ଜୀବନବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବିଜେଡି ପକ୍ଷରୁ ଚନ୍ଦନପୁର ପଞ୍ଚାୟତର ଗମାରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରକୁ ବଡ଼ସାହି ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ମୟୂରଭଞ୍ଜ ଜିଲ୍ଲା ସମବାୟ ସମିତିର ସଭାପତି ସୁବ୍ରମଣ୍ୟମ ମହାନ୍ତି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କୃଷି ଓ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବାରିପଦାର ପୂର୍ବତନ ଉପନଗରପାଳ ତଥା ଜିଲ୍ଲା ପ୍ଲାନିଂ କମିଟିର ଏକ୍ସପର୍ଟ ମେମ୍ବର ଜିତେନ୍ଦ୍ର ମହାନ୍ତି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଉପାଧ୍ୟକ୍ଷା କାଞ୍ଚନ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ମଲ୍ଲିକ, ବ୍ଲକ ସଭାପତି ତପନ କୁମାର ପତି, ଯୁବ ବିଜେଡି ସଭାପତି ନିହାର ରଞ୍ଜନ ମହାପାତ୍ର, ନିର୍ବାଚନ ମଣ୍ଡଳୀ ସଂଯୋଜିକା ସୀମା ଦାସ ଓ ସବିତା ହାଂସଦା, ମହିଳା ସଭାନେତ୍ରୀ ଲକ୍ଷ୍ମୀ ସିଂ, ଫେଡେରେସନ ସଭାପତି ପୂର୍ଣ୍ଣିମା ମିଶ୍ର, ଜିଲ୍ଲା ସମ୍ପାଦିକା ସୁଲୋଚନା ରାଉତ, ନରେନ୍ଦ୍ର ସିଂ ଓ ଗୋପାଳ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବାରିପଦା ବ୍ଲଡ ବ୍ୟାଙ୍କର ଡାକ୍ତର ଓ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଦୁଇ ଯୁବ ବିଜେଡି ଉପସଭାପତି ସ୍ନେହାଶିଷ ମହାନ୍ତ ଓ ସଞ୍ଜୟ କୁମାର ଦାସଙ୍କ ନେତୃତ୍ୱରେ ପରଶୁରାମ ପରିଡ଼ା, ଚନ୍ଦନ ନାୟକ, ମନୋରଞ୍ଜନ ପାଣିଗ୍ରାହୀ, ରାଜେଶ ପଣ୍ଡା, ସୁଭାଶିଷ କର, ଲୋକନାଥ ମହାନ୍ତ, ରାକେଶ ବାରିକ, ଶୀତନ ଜେନା, ରୁଦ୍ରଗିରି ଓ ବସନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।